ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନେ ଯେଉଁମାନେ ବି କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ଏହି ଦିନ ବଢ଼ିବ ମହଙ୍ଗା ଭତ୍ତା, ମିଳିବ ଡବଲ ଲାଭ। ଆଉ କେତେ ପ୍ରତିଶତ ମହଙ୍ଗା ଭତ୍ତା ମିଳିବ, କେଉଁ ଦିନ ମିଳିବ, ଦେଖନ୍ତୁ, ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଯାହାକି ପଏଣ୍ଟ ୱାଇଜ୍ ମୁଁ ରଖିଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ନିହାତି ଭାବରେ ଆପଣମାନେ ଏଥିରୁ କିଛି ନା କିଛି ଇନଫର୍ମେସନ୍ ପାଇପାରିବେ। ତ ଦେଖନ୍ତୁ, କେନ୍ଦ୍ରୀୟ ସରକାରୀ କର୍ମଚାରୀମାନେ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ଘୋଷଣା ପାଇଁ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ପୂର୍ବରୁ କୁହାଯାଉଥିଲା ଯେ ହୋଲି ପୂର୍ବରୁ ସରକାର କର୍ମଚାରୀଙ୍କୁ ଯାହାକି ଖୁସି ଖବର ଦେବେ, କିନ୍ତୁ ଏହା ହୋଇନଥିଲା। ତ ହୋଲି ପୂର୍ବରୁ ଯେଉଁ ଆପଣମାନଙ୍କର ଡିଏଟା ବୃଦ୍ଧି ହେବାର ଥିଲା, ତ ସେଇଟା ବୃଦ୍ଧି ହେଲା ନାହିଁ। ସେଥିପାଇଁ ଯାହାକି କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କୁ ଝଟକା ଲାଗିଥିଲା। ତ ବର୍ତ୍ତମାନ ପାଇଁ ଏବେ ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି, ଦେଖନ୍ତୁ, ସପ୍ତମ ବେତନ କମିଶନ ଅନୁଯାୟୀ ଡିଏ ଡିଆର୍ ବର୍ଷକୁ ଦୁଇଥର ବୃଦ୍ଧି କରାଯାଇଥାଏ, ଯାହାକି କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରିକି ରାଜ୍ୟ କର୍ମଚାରୀମାନଙ୍କ ପାଇଁ ମଧ୍ୟ ପ୍ରତିବର୍ଷ ଡିଏ ବୃଦ୍ଧି କରାଯାଇଥାଏ। ତେବେ ପ୍ରଥମ ବୃଦ୍ଧି ଯାହାକି ଜାନୁଆରୀ 1ରୁ ଏବଂ ଦ୍ୱିତୀୟଟି ଜୁଲାଇ 1ରୁ କାର୍ଯ୍ୟକାରୀ ହୁଏ। ହେଲା, ପ୍ରଥମେ ଜାନୁଆରୀ 1ରୁ କାର୍ଯ୍ୟକାରୀ ହୁଏ ଏବଂ ଜୁଲାଇ 1ରୁ ଦ୍ୱିତୀୟରେ କାର୍ଯ୍ୟକାରୀ ହୁଏ, ଯେଉଁଟାକି ସେଇ ଟାଇମ୍ରେ ବଜେଟ୍ ଅଧିବେଶନ ଚାଲିଥାଏ ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ବିଧାନସଭା ଅଧିବେଶନ ଚାଲିଥାଏ। ସେଇ ଟାଇମ୍ରେ ହିଁ ଏଇ ଡିଏ ନିଷ୍ପତ୍ତି ନିଆଯାଇଥାଏ। କିନ୍ତୁ ଏ ବର୍ଷ କ'ଣ ପାଇଁ ହେଲା ନାହିଁ, ସେଥିପାଇଁ ତ ଆମେ କହିପାରିବୁନୁ। ତ ଏବେ ଦେଖନ୍ତୁ ନେକ୍ସଟ, ଏହି ବର୍ଷର ପ୍ରଥମ ବୃଦ୍ଧି ଅର୍ଥାତ୍ 2025 ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି, ଯାହାର ଆନୁଷ୍ଠାନିକ ଘୋଷଣା ଏପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି। ମାନେ ଯେଉଁମାନେ ବି ଏବେ ଅପେକ୍ଷା କରିଛନ୍ତି, ତ ସେମାନେ ନିହାତି ଆଗକୁ ଖୁସି ଖବର ପାଇବେ। ତ ସମସ୍ତଙ୍କୁ ଯେହେତୁ ଯେଉଁମାନେ କର୍ମଚାରୀ ପେନସନ୍ ଭୋଗୀମାନେ ଅଛନ୍ତି, ତ ସମସ୍ତେ ନିହାତି ଭାବରେ ଆଶା ଯେଉଁ ରଖିଛନ୍ତି, ସେ ଆଶାଟା ନିଶ୍ଚିତ ଭାବରେ ପୂରଣ ହେବ। ତ ଏଇଠି ଦେଖନ୍ତୁ, ଗଣମାଧ୍ୟମ ରିପୋର୍ଟ ଅନୁସାରେ ସରକାର ଖୁବ୍ ଶୀଘ୍ର ଡିଏ ବୃଦ୍ଧି ଘୋଷଣା କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। ତେବେ ଆଜି ଯେହେତୁ ବୁଧବାର, ଆଜି କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇପାରେ, ଯାହାକି ରିପୋର୍ଟରୁ ସୂଚନା ମିଳୁଛି। ତେବେ ମହଙ୍ଗା ଭତ୍ତା ବା ଡିଏର ବର୍ତ୍ତମାନ ସରକାରୀ କର୍ମଚାରୀମାନଙ୍କୁ ଦିଆଯାଇଥାଏ। ଯେତେବେଳେ ପେନସନ୍ ଭୋଗୀଙ୍କ ପାଇଁ ଏହାକୁ ମହଙ୍ଗା ରିଲିଫ୍ ବା ଡିଆର୍ କୁହାଯାଏ। ତ ଡିଏ କେତେ ବଢ଼ିଥିଲା ଦେଖନ୍ତୁ। ଡିଏ ଆପଣମାନଙ୍କର 53% ବର୍ତ୍ତମାନ ପାଇଁ ହୋଇଛି। ଯଦି 2% ବଢ଼ିଯିବ, ତାହେଲେ ଆପଣମାନଙ୍କର 55% ହୋଇଯିବ। ଆଉ ଯଦି 3% ହୋଇଯିବ, ତାହେଲେ 56% ହୋଇଯିବ, ଯେଉଁଟାକି ପେନସନ୍ ଭୋଗୀ ଏବଂ କର୍ମଚାରୀ ମାନେ କେନ୍ଦ୍ରୀୟ କର୍ମଚାରୀମାନେ ଫାଷ୍ଟ ପାଇବେ। ତାପରେ ରାଜ୍ୟ ସରକାର ଯାହା ବି ନିଷ୍ପତ୍ତି ନେଇପାରନ୍ତି ବିଭିନ୍ନ ରାଜ୍ୟ ସରକାର, ତ ସେଇ ଅନୁସାରେ ବଢ଼ିବ। ଏବେ ଦେଖନ୍ତୁ ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏହା ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ବା AICPI ଯେଉଁ ରହିଛି, ତ ଅଲ୍ ଇଣ୍ଡିଆ ଯେଉଁ ରହିଛି ଯେଉଁ AICPI, ତ ସେଇ ଆଧାରରେ ଗଣନା କରାଯାଇଥାଏ ମାନେ ଡିଏକୁ। ତେବେ ସରକାର AICPIର ହାରାହାରି ତଥ୍ୟକୁ ହିସାବକୁ ନେଇ ପ୍ରତି 6 ମାସରେ ଡିଏ ଏବଂ ଡିଆର୍ ହାର ସ୍ଥିର କରିଥାନ୍ତି, ଯାହାକି ଜାନୁଆରୀ ନହେଲେ ଜୁଲାଇ ମାସରେ ନିହାତି ଭାବରେ ବଢ଼ିବ। ତ ଏବେ ତ ଜାନୁଆରୀ ପଳେଇଲାଣି, ମାର୍ଚ୍ଚ ବି ପଳେଇଲାଣି, ହୋଲିରେ ହେବାର ଥିଲା କିନ୍ତୁ ହେଇପାରିଲାନି। ସେଥିପାଇଁ ସରକାରଙ୍କ ତରଫରୁ କିଛି ବି ନିଷ୍ପତ୍ତି ହୋଇନଥିଲା। ବର୍ତ୍ତମାନ ପାଇଁ ଯେହେତୁ ତା'ର ଯେଉଁ ପ୍ରତିବର୍ଷ ଯେମିତି ଡିଏ ବଢ଼ୁଛି ଜାନୁଆରୀ ଜୁଲାଇ, ତ ଜୁଲାଇ ମାସରେ ମଧ୍ୟ ବଢ଼ିପାରେ, କିଛି କହିହେବନି। ଏହିପରି ଭାବରେ କର୍ମଚାରୀମାନେ ବର୍ଷକୁ ଦୁଇଥର ବର୍ଦ୍ଧିତ ଡିଏର ଲାଭ ପାଇଥାନ୍ତି। ତେବେ ନେକ୍ସଟ ଅପଡ଼େଟ୍ ରହୁଛି, ଦେଖନ୍ତୁ, ଏହା କେତେ ପ୍ରତିଶତ ବୃଦ୍ଧି ପାଇବ, ଏଇଠି ଗୋଟେ ପ୍ରଶ୍ନ ଉଠୁଛି। ତ ମୁଁ ଆପଣମାନଙ୍କୁ ପୁରା ନୋଟ୍ ୱାଇଜ୍ କହୁଛି, ସମସ୍ତେ ଏଇଠି ଧ୍ୟାନ ଦେଇକି ଶୁଣନ୍ତୁ। ଗତ କିଛି ଦିନ ଧରି ଡିଏ ଅର୍ଥାତ୍ ମହଙ୍ଗା ଭତ୍ତା କେତେ ବୃଦ୍ଧି ପାଇବ, ସେ ବିଷୟରେ କଳ୍ପନା ଜଳ୍ପନା କରାଯାଉଛି। ଏଥିରେ 2% ବୃଦ୍ଧି ହେବାର ସମ୍ଭାବନା ରହିଛି। ଦେଖନ୍ତୁ, ମୁଁ କହିଥିଲି 2% ଯଦି ବୃଦ୍ଧି ହେଲା, ତାହେଲେ ଆପଣମାନଙ୍କର 53%ରୁ 55% ହୋଇଯାଇପାରେ। ତେବେ ଜୁଲାଇ 2024ରୁ ଡିସେମ୍ବର 2024 ପର୍ଯ୍ୟନ୍ତ AICPI ତଥ୍ୟ ଜାନୁଆରୀ 2025ରେ କେତେ ଡିଏ ଡିଆର୍ ବୃଦ୍ଧି ପାଇବ, ତାହା ନିର୍ଣ୍ଣୟ କରାଯିବ। ତ AICPIର ଯାହା ବି ତାର ମୂଲ୍ୟାଙ୍କନ ସୂଚକା ଯାହା ବି ଆସିଲା, ତ ସେଇ ସୂଚକାଙ୍କ ଅନୁସାରେ ହିଁ ହେବ ବୋଲି ଯାହାକି ସୂଚନା ମିଳୁଛି। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହୁଛି ଶ୍ରମ ବ୍ୟୁରୋ ଅନୁଯାୟୀ, ଯେଉଁ ଆପଣମାନଙ୍କର ଶ୍ରମ ବ୍ୟୁରୋ ଅନୁଯାୟୀ ଡିସେମ୍ବର 2024 ପାଇଁ, ସମସ୍ତେ କଥାଟିକୁ ଧ୍ୟାନ ଦେଇକି ଶୁଣନ୍ତୁ, ଡିସେମ୍ବର 2024 ପାଇଁ AICPI 0.8 point ହ୍ରାସ ପାଇ 143.7ରେ ପହଞ୍ଚିଛି, ଯାହାକି ମୁଦ୍ରାସ୍ଫୀତି ହ୍ରାସ ଯୋଗୁଁ ଏଥର ଡିଏରେ 2% ବୃଦ୍ଧି ହେବାର ଯାହାକି ସୂଚନା ମିଳିଛି। ଯଦି ବଢ଼ିଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଏପଟୁ କମିଯାଇଥାନ୍ତା। ଯେତେବେଳେ ପୂର୍ବରୁ 3% ଅଭିବୃଦ୍ଧି ହ୍ରାସ ମାନେ ଆଶା କରାଯାଉଥିଲା। ତ ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ବର୍ତ୍ତମାନ 53% ହାରରେ ଡିଏ ଦିଆଯାଉଛି। ଯଦି 2 ପଏଣ୍ଟ ମାନେ 2% ଯଦି ବୃଦ୍ଧି ପାଇଲା, ତାହେଲେ ଆପଣମାନଙ୍କର ପେନସନ୍ ଭୋଗୀ ଏବଂ ଯେଉଁମାନେ ସରକାରୀ ଗଭର୍ଣ୍ଣମେଣ୍ଟର ଯେଉଁମାନେ ଏମ୍ପ୍ଲୟିଜ୍ ଅଛନ୍ତି, ସେମାନଙ୍କର 55% ହୋଇଯିବ। ତ ପ୍ରଥମେ କେତେ ପ୍ରତିଶତ ବୃଦ୍ଧି ହେବ ଦେଖନ୍ତୁ। ଜୁଲାଇ 2024ରୁ ନଭେମ୍ବର 2024 ପର୍ଯ୍ୟନ୍ତ ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ବା AICPI ତଥ୍ୟ ସୂଚାଉଥିଲା ଯେ ଯାହାକି ଜାନୁଆରୀ 2025ରେ ଡିଏ, ଯଦି ଡିଏ ବଢ଼ିଲା, ନିଶ୍ଚିତ ଭାବରେ ଡିଆର୍ ବଢ଼ିବ, ଅତି କମରେ 3% ବୃଦ୍ଧି ପାଇପାରେ। ଯେଉଁ ଆପଣମାନେ ଯାହା ବି ଆଶା କରୁଛନ୍ତି 2% ମିନିମମ୍ ବୃଦ୍ଧି ପାଇବ, କିନ୍ତୁ ଅତି କମରେ 3% ହିଁ ବୃଦ୍ଧି ପାଇବ, ଯାହାକି ସୂଚନା ମିଳୁଛି। କିନ୍ତୁ ଡିସେମ୍ବର ତଥ୍ୟ ପ୍ରକାଶ ପାଇବା ପରେ ଏହି ସମ୍ଭାବନା ହ୍ରାସ ପାଇଛି। ସରକାର ଗତ ବର୍ଷ ଅକ୍ଟୋବରରେ ଡିଏ 3% ବୃଦ୍ଧି କରିଥିଲେ, ଯାହାପରେ ଏହା 50 ପ୍ରତିଶତରୁ 53 ପ୍ରତିଶତକୁ ବୃଦ୍ଧି ପାଇଥିଲା। ଯଦି ବି ଏଇ 53% ବୃଦ୍ଧି ପାଇଛି, ତ ସେଥିରେ ମଧ୍ୟ ପେନସନ୍ ଭୋଗୀମାନେ ମଧ୍ୟ ଉପକୃତ ଅଛନ୍ତି। ବର୍ତ୍ତମାନ ପାଇଁ ଲାଷ୍ଟ ଅପଡ଼େଟ୍ଟି ଦେଖି ରଖନ୍ତୁ, ଜଣେ କେତେ ଲାଭ ପାଇପାରିବ। ତ ଏହାକୁ ନେଇକି ଯେଉଁ ପ୍ରଶ୍ନ ଉଠିଛି, ଆପଣମାନଙ୍କର ଏଇ ପଏଣ୍ଟଟି ସମସ୍ତେ ଏଇଠି ନିହାତି ଭାବରେ ଦେଖନ୍ତୁ। ଯଦି ଜାନୁଆରୀ 2025 ପାଇଁ ଡିଏ 2% ବୃଦ୍ଧି କରାଯାଏ, ତେବେ ସର୍ବନିମ୍ନ 18,000 ଟଙ୍କା ମୂଳ ଦରମା ଥିବା ପ୍ରବେଶ ସ୍ତରର କର୍ମଚାରୀମାନେ 360 ଟଙ୍କା ଲାଭ ପାଇପାରିବେ। ପେନସନ୍ ଭୋଗୀଙ୍କ ପାଇଁ ଏହି ବୃଦ୍ଧି 180 ଟଙ୍କା ହେବ, କାରଣ ସେମାନଙ୍କର ସର୍ବନିମ୍ନ ପେନସନ୍ 9000 ଟଙ୍କା। ଏଇଟା ମୁଁ ସର୍ବନିମ୍ନ ଦରମା ଅନୁସାରେ କହୁଛି, ସର୍ବନିମ୍ନ ଯାହାକି ପେନସନ୍ ଅନୁସାରେ କହୁଛି। ତଥାପି କିଛି ରିପୋର୍ଟରେ 3% ବୃଦ୍ଧି ଆକଳନ କରାଯାଇଛି। ଯଦି 3% ବୃଦ୍ଧି ସହିତ ଜଣେ ପ୍ରବେଶ ସ୍ତରର କର୍ମଚାରୀଙ୍କ ମାସିକ ଦରମା 540 ଟଙ୍କା ବୃଦ୍ଧି ପାଇବ ବୋଲି ଯାହାକି ସୂଚନା ମିଳୁଛି। ତ ଏଇଟା କେଉଁ ତାରିଖରୁ ଲାଗୁ ହେବ? ନିହାତି ଭାବରେ ଆପଣମାନଙ୍କର ଯଦି କିଛି ବି ଏପଟ ସେପଟ ଖବର କେହି ବି ଦେଖନ୍ତୁ ନାହିଁ, ଯାହା ବି ଆପଣମାନଙ୍କୁ ରିଏଲ୍ ଲାଗୁଛି ନିହାତି ଭାବରେ ଦେଖନ୍ତୁ, ଜାଣନ୍ତୁ, ଶିଖନ୍ତୁ। ଏବଂ ତା ସହିତ ଯେଉଁ 3%, 2% ଯେଉଁ ବଢ଼ିବ, ଏଇ ଭିତରେ ଯେଉଁଟା ହେଲେ ବଢ଼ିବ, ୱିଥ୍ ପେନସନ୍ ଭୋଗୀ ଏବଂ ତାଙ୍କ ସହିତ ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ହିଁ ବଢ଼ିବ। ପ୍ରଥମେ କିନ୍ତୁ କହିଦେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତାପରେ ଯାଇକି ରାଜ୍ୟ ସରକାର ଯାହା ବି ନିଷ୍ପତ୍ତି ନେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।